ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ବୀର ଶହୀଦଙ୍କ ଜନ୍ମମାଟିରୁ ମାଟି ସଂଗ୍ରହ। କଟକ ଜିଲ୍ଲା ଜନାର୍ଦ୍ଦନପୁରଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଯୁବ ସମାଜସେବୀ ଇଞ୍ଜିନିୟରିଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା ଉପସଭାପତି ଉପସ୍ଥିତ ଥିଲେ। ପଞ୍ଚମ ଦିନ ସ୍ୱଚ୍ଛତା ଅଭିଯାନ ସ୍ୱରୂପ ଜନାର୍ଦ୍ଦନପୁର ଶହୀଦ ଗୋପୀନାଥ ମହାରଣାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଥମେ ଶହୀଦଙ୍କ ଘରୁ ମାଟି ସଂଗ୍ରହ କରି ମୋ ମାଟି ମୋ ଦେଶ ପଦଯାତ୍ରାରେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଘରକୁ ଘର ବୁଲି ମାଟି ସଂଗ୍ରହ କରି ଦିଲ୍ଲୀ ପଠାଇବାରେ ଲାଗିଛନ୍ତି। ଏହି ମାଟି ଦିଲ୍ଲୀରେ ଏକ ସ୍ଥାନରେ ରହିବ ଏବଂ ସମସ୍ତ ଯୋଗଜନ୍ମା ଶହୀଦମାନଙ୍କ ବୀରଗାଥା ଲେଖା ହେବା ସହିତ ସେମାନଙ୍କ ସ୍ମୃତି ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଚନ୍ଦ୍ର ପ୍ରଧାନ, କଟକ ଜିଲ୍ଲା ବିଜେପି ଉପସଭାପତି। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ପ୍ରତ୍ୟେକ ଘରୁ, ପ୍ରତ୍ୟେକ ଶହୀଦଙ୍କ ଭବନରୁ ବା ପବିତ୍ର ଭୂମିରୁ ଯେଉଁ ମାଟି ନେବା ପାଇଁ, ଆମେ ସମସ୍ତଙ୍କ ଘରୁ ଚଉରାରୁ ମାଟି, ପବିତ୍ର ମାଟି ନେଉଛି। ଦିଲ୍ଲୀରେ ଗୋଟେ ଅମୃତ ବାଟିକା ତିଆରି କର। ମହାରଣା ମାଙ୍କୁ ଆମେ ସମ୍ମାନିତ କଲୁ, ପୁଷ୍ପମାଲ୍ୟ ଦେଲୁ ଏବଂ ଉତ୍ତର ଦେଇ ସମ୍ମାନିତ କଲା ପରେ ତାଙ୍କ ଘରୁ ସେ ନିଜେ ତାଙ୍କ ଘରର ମାଟି ଦେଲେ ଏବଂ ସିଏ ଭାବବିହ୍ୱଳ ହୋଇଗଲେ। ସେ ଅନୁଭବ କଲେ ଯେ ମୋ ପୁଅକୁ ଯେଉଁଭଳି ଭାବରେ ଆଜି ସମ୍ମାନ ଦିଆଗଲା ବା ମୋ ପୁଅ ପାଇଁ ମୋ ପୁଅର ମାଟି, ମୋ ଘରର ମାଟି ଆଜି ଦିଲ୍ଲୀ ଯିବ, ଦିଲ୍ଲୀ ଦରବାରରେ ମାଟି ଲାଗିବ, ସେ ବହୁତ ଆନନ୍ଦିତ ହେଲେ ଏବଂ ଆମକୁ ଆଶୀର୍ବାଦ ମଧ୍ୟ କରିଛନ୍ତି।
ଚନ୍ଦ୍ର ସେଠୀ, କଟକ ସଦର ବିଜେପି। ଆମର ପ୍ରିୟ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମର ମେରି ମିଟି ମେରା ଦେଶ କାର୍ଯ୍ୟକ୍ରମ ନେମାଳ ମଣ୍ଡଳରେ କରାଯାଉଛି। ଆଜି ରଞ୍ଜନ ନନ୍ଦଙ୍କ ନେତୃତ୍ୱରେ ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥ ମହାରଣା, ଯିଏ ଶହୀଦ, କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ତାଙ୍କ ଘରୁ ମାଟି ଆମେ ସଂଗ୍ରହ କରିକିନି ଏ ଗାଁର ପ୍ରତ୍ୟେକ ଘରୁ ଆମେ ମାଟି ସଂଗ୍ରହ କରୁଛୁ। ଏ ମାଟିକି ଆମେ ଦିଲ୍ଲୀ ପଠାଇବୁ, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେଠି ଅମୃତ ବାଟିକା ଏକ ସ୍ଥାପନ କରାଯିବ, ଯାହା ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ ଏକ ସମ୍ମାନୀୟଜନକ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।